ଏଜୁକେସନ୍। ତ ଆପଣଙ୍କର ଆଜି ଦେଖନ୍ତୁ, ଡାଟାବେସ୍ ବିଷୟରେ ଆମେ ଡିସ୍କସନ୍ କରିବା। ଅଧ୍ୟାୟ 7 ଯେଉଁ ଆପଣଙ୍କର ରହୁଛି ଡାଟାବେସ୍, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଆପଣଙ୍କର ଦେଖନ୍ତୁ, ଏକ୍ସେଲ୍ କ୍ଲାସ୍ ଆଉ ଡାଟାବେସ୍ କ୍ଲାସ୍ ଦୁଇଟି ଏମିତି ଚାଲୁଥିବ। ତ ଗୋଟେ ଦିନ ଏକ୍ସେଲ୍ କ୍ଲାସ୍ ରହିବ, ଗୋଟେ ଦିନ ଡାଟାବେସ୍ କ୍ଲାସ୍ ରହିବ। ଠିକ୍ ଅଛି? ଆପଣ ସେଥିପାଇଁ ଆପଣ କ୍ଲାସ୍ରେ ଆପଣ ସବୁଦିନ 10ଟା ବେଳକୁ ଆପଣ କ୍ଲାସ୍ ଆଟେଣ୍ଡ କରିବେ। ତ ଆପଣଙ୍କର କ୍ଲାସ୍ ସବୁଦିନ ରହିବ। ତ ରବିବାର ଛାଡ଼ି ଦେଇକି ଆଉ ସବୁଦିନ ରହିବ। ଠିକ୍ ଅଛି? ଏବେ ଚାଲନ୍ତୁ ଆମେ ଟପିକ୍ ଉପରକୁ ଯିବା, ଡାଟାବେସ୍। ତ ଡାଟାବେସ୍ ଆପଣ କ'ଣ ବୁଝୁଛନ୍ତି ନା ଡାଟାବେସ୍ ଗୋଟେ କିସ ଆମର ବୁଝୁଛନ୍ତି ନା ଡାଟାବେସ୍ ଗୋଟେ ଏମିତିକା ଜିନିଷ ଯେଉଁଟାକି ଆମେ କିସ ଷ୍ଟୋର କରିକି ରଖୁଛେ ବାଇ ଥ୍ରୋ ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଆମେ ଷ୍ଟୋର କରି ରଖୁଛେ, ଯେଉଁଟାକି ଆପଣ ଧରାଯାଉ ଆପଣଙ୍କର ଯେଉଁ ଦେଖୁଥିବେ ଆପଣଙ୍କର ସପିଂ ମହଲରେ ଆପଣଙ୍କ ଯେଉଁ ଆପଣ ଯେଉଁ ଧର ଯେଉଁ ଯେତେବେଳେ ପ୍ରଡକ୍ଟ ଗୋଟେ ଆଣୁଛନ୍ତି, ତ ସେତେବେଳେ କିଛି ତା ପ୍ରାଇସ୍ଟି ଅଟୋମେଟିକ୍ କିଛି ଆସିଯାଉଛି କି ବାରକୋଡ଼ ସ୍କାନ୍ କଲାକୁ ଆସିଯାଉଛି। ତ ସେଇଟା ଆସୁଛି ନା ଡାଟାବେସ୍ରେ ସେଭ୍ ହେଇକି ରହିଛି। ତ ସେଇଟାକୁ ସେଭ୍ କରିକି ରଖିଛି। ଡାଟାବେସ୍ ରିପ୍ରେଜେଣ୍ଟେସନ କ'ଣ ହେଉଛି? ଟେବୁଲାର ଫର୍ମରେ ରିପ୍ରେଜେଣ୍ଟେସନ ହେଉଛି, ଯେଉଁଟାକି ଆପଣଙ୍କର ଯେଉଁ ଏକ୍ସେଲରେ ଦେଖୁଥିବେ ଟେବୁଲାର ଫର୍ମ, ସେଇ ଟାଇପ୍ର ଆପଣଙ୍କର ଫର୍ମରେ ସେଭ୍ ହେଇକି ରଖୁଛି। ଦେଖନ୍ତୁ, ଆପଣ ଡାଟାବେସ୍ ଲେଖନ୍ତୁ, ଦେଖନ୍ତୁ ଲେଖିଦେଇଛି, ଡାଟାବେସ୍ ତଥ୍ୟ ସମ୍ମିଳନୀକୁ ଫାଇଲ୍ କୁହାଯାଏ। ତ ଡାଟାବେସ୍ର ତଥ୍ୟ ଗୁଡ଼ିକ ସମ୍ମିଳନୀ ମାନେ ଡାଟାବେସ୍ର ତଥ୍ୟ ଗୁଡ଼ିକ ସମ୍ମିଳନୀ ମାନେ ଧର ଯେଉଁ ମୋର ଦେନ୍ ୱାନ୍ ଟେବୁଲ, ଧର ଏଇଟା ଗୋଟେ ଟେବୁଲ, ଏଟା ଗୋଟେ ଟେବୁଲ, ଏଟା ଗୋଟେ ଟେବୁଲ। ତ ଏଇ ଯେଉଁ ତିନିଟାକୁ ସମଷ୍ଟିକୁ ନେଇକି ଆମର ଗୋଟିଏ ଫାଇଲ୍ କ୍ରିଏଟ୍ ହେଲା। ବୁଝିପାରିଲେ? ଟେବୁଲ ଏଇଟା ଏ ରହିଲା, ଏଟା ଟେବୁଲ ବି ରହିଲା, ଏଟା ଟେବୁଲ ସି ରହିଲା। ତ ତିନିଟା ଟେବୁଲକୁ ସମଷ୍ଟିକୁ ଆମେ କ'ଣ କୁହାଗଲା? ଫାଇଲ୍ କୁହାଗଲା। ତ ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ ନା ମୋର ଦେନ୍ ୱାନ୍, ଗୋଟେ ଟେବୁଲ ଆଉ ଗୋଟେ ଟେବୁଲ ଆହୁରି ଅଧିକ ଟେବୁଲକୁ ମିଶେଇକି ଯେଉଁ ଆପଣଙ୍କ ଯେଉଁ ଗୋଟେ ଯେଉଁ ଗଠନ କରାଯାଏ, ସେଇଟାକୁ କ'ଣ କୁହାଯାଉଛି? ଫାଇଲ୍ କୁହାଯାଉଛି। ଡାଟାବେସ୍ର ଫାଇଲ୍ କୁହାଯାଉଛି। ବୁଝିପାରିଲେ? ତୁମେ ଏହାକୁ ସୂଚନା ଗୁଡ଼ିକୁ ଏକ ଅବଧାରା ରୂପେ ବିବେଚିତ କରିପାରିବ। ତ ତଥ୍ୟ ଗୁଡ଼ିକ ମୁଖ୍ୟତଃ ବାସ୍ତବରେ ଏବଂ ପ୍ରାସଙ୍ଗିକ ତଥ୍ୟକୁ ନେଇ, ଉଦାହରଣ ସ୍ୱରୂପ ଏକ ହୋଟେଲ ମାନଙ୍କରେ ଉପଲବ୍ଧ ଥିବା କୋଠରୀ ଗୁଡ଼ିକ। ତ ଯେମିତି ସେ କହୁଛି ଫାଇଲ୍ କୋଉଟା କହୁଛି, ହୋଟେଲ ମାନଙ୍କର ଯେଉଁ ଆପଣଙ୍କର ଗୋଟେ ଯେଉଁ ହୋଟେଲଟାରେ ଗୋଟେ ହୋଟେଲ ସେ ଗୋଟେ ରୁମ୍ ଥାଏ କି ଚାରି ପାଞ୍ଚଟା, ପାଞ୍ଚଟା, ଛଅଟା, ସାତଟା ରୁମ୍ ଥାଏ, ସିରିଏଲ ଥାଏ। ତ ଏଇ ଯେଉଁ ସମଷ୍ଟିକୁ ଆପଣ କ'ଣ କୁହାଗଲା? ଫାଇଲ୍ କୁହାଗଲା। ତ ସେଇଟା ବେଶୀ କହୁଛୁ ଏକ ମଡେମ ପ୍ରସ୍ତୁତ କରିବା ପାଇଁ ଯେପରିକି କୌଣସି ପ୍ରତିକ୍ରିୟା ଆବଶ୍ୟକ ସମୟରେ ଉପଯୁକ୍ତ ହୋଇପାରୁଥିବ। ତ ଉଦାହରଣ ସ୍ୱରୂପ କ'ଣ? ଖାଲି ହୋଟେଲରେ ଖୋଜିବା ଖାଲି ହୋଟେଲ। ତାପରେ ଆଉ ଧରିନିଅ ତୁମ ଏକ ମହାହାରୀ ଦୋକାନ ଅଛ, ତାହା ତୁମେ ତୁମର ଦୋକାନରେ ଥିବା ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ବିବରଣୀ ରଖିବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ବିବରଣୀ, ଧର ତୁମ ସପିଂ ମଲ୍ ଅଛି, ଯେଉଁ ସପିଂ ମହଲରେ ଆପଣଙ୍କର ଯେଉଁ ଜିନିଷ, ଯେଉଁ ପ୍ରଡକ୍ଟ ରହୁଛି, ସବୁ ଜିନିଷ ପ୍ରଡକ୍ଟ ସେମାନେ କିସ ଗୋଟେ ଗୋଟେ ମନେ ରଖୁଛନ୍ତି କି ନା ସେ କମ୍ପ୍ୟୁଟରାଇଜ ହେଇଯାଉଛି, ଯେଉଁଟାକି ଆପଣଙ୍କର ଧର ଯେଉଁ ସ୍କାନ୍, ବାରକୋଡ଼ ସ୍କାନ୍ ରହିଲା, କ'ଣ ହେଉଛି ଆପଣଙ୍କର ଏଇ ପ୍ରଡକ୍ଟଟି ସରିଗଲା, ଏତିକି ମାତ୍ରାରେ ଆଉ ଅଛି, ଏତିକି ମାତ୍ରାରେ ଷ୍ଟକ୍ ଅଛି। ତ ଜାଣିଲା ପରେ ସେ କିସ ଷ୍ଟକ୍ ଉପରେ ବଢ଼ଉଛି, ଷ୍ଟକ୍ କମିଗଲାକୁ। ବୁଝିପାରିଲେ? ତ ସେଇଟା କାହା ଥ୍ରୋରେ ୟୁଜ୍ ହେଉଛି? ଡାଟାବେସ୍ ଥ୍ରୋରେ। ଆପଣ ଡାଟାବେସ୍ ୟୁଜ୍ କରୁଛନ୍ତି ବୋଲି ଆପଣଙ୍କୁ ଇଜିଲି ସେ କାଉଣ୍ଟିଂ କରିପାରୁଛି। ବୁଝିପାରିଲେ? ତ ପାରମ୍ପରିକ ପ୍ରଣାଳୀରେ ସୂଚନା ବିଭିନ୍ନ ଭାଗରେ ଅନେକ ଫାଇଲ୍ ରଖିବା ପାଇଁ ପଡ଼ିବ। ତ ଆପଣ କିନ୍ତୁ କମ୍ପ୍ୟୁଟର ପ୍ରକ୍ରିୟା ତୁମେ ଡାଟାବେସ୍ ଅନୁପ୍ରୟୋଗ ଯେପରିକି ମାଇକ୍ରୋସଫ୍ଟ ଏକ୍ସେଲ୍। ଦେଖନ୍ତୁ, ଆପଣଙ୍କ ଡାଟାବେସ୍ର ଏକ୍ଜାମ୍ପଲ୍ କ'ଣ ଗୋଟେ ରହୁଛୁ? ତ ଡାଟାବେସ୍ର ଏକ୍ଜାମ୍ପଲ୍ ଅରାକିଲ୍ ରହୁଛୁ, ଏକ୍ସେଲ ବି ଆପଣଙ୍କ ଡାଟାବେସ୍ ରହୁଛି, ଯେଉଁଟାକି ମାଇକ୍ରୋସଫ୍ଟର ଯେଉଁ ଏକ୍ସେସ୍, SE ଦେଖିବେ, ଏସ୍ ଏକ୍ସେସ୍ ଆପଣ ଲେଖା ହେଇଥିବ, ତ ସେଇଟାକୁ ଯାଇକି ଆପଣ ଦେଖିପାରିବେ। ଯେତେବେଳେ ଅଫିସ୍, ମାଇକ୍ରୋସଫ୍ଟ ଅଫିସ୍ ଯେଉଁ ଆପଣ ଖୋଲିବେ, ଖୋଲି ସାରିଲା ପରେ ଆପଣଙ୍କୁ ୱାର୍ଡ଼ ଆସିବ, ଏକ୍ସେଲ୍ ଆସିବ, ଏକ୍ସେସ୍ ଆସିବ, ତ ଏଇସବୁ ଜିନିଷ ଆପଣଙ୍କର ଆସିବ, ପାୱାର ପଏଣ୍ଟ ଆସିବ। ତ ଏଇସବୁ ଜିନିଷ ଆସିବ, ଯେଉଁଟାକି ସେଇଠି ଏକ୍ସେସ୍ ଗୋଟେ ଅଛି, ସେଇଟା ଡାଟାବେସ୍ର ଯାଉଛି। ବୁଝିପାରିଲେ? ସେ ସ୍ମଲ୍ ଡାଟାବେସ୍, ବିଗ୍ ଡାଟାବେସ୍ କୋଉଟା? ଆପଣଙ୍କର ଅରାକିଲ୍ ରହୁଛି ଗୋଟେ, ଯେଉଁଟାକି ଅନେକ ଡାଟାବେସ୍, ଯେଉଁଟାକି ଆପଣଙ୍କର ଆପଣ ସନ୍ ମାଇକ୍ରୋ ସିଷ୍ଟମ୍ ଆପଣଙ୍କର ୟୁଜ୍ ଯେଉଁ କମ୍ପାନୀ ଆମର କରିଛି, ତ ସନ୍ ମାଇକ୍ରୋ ସିଷ୍ଟମ୍। ତ ତାପରେ ଆପଣ ଦେଖନ୍ତୁ, କେବେ ଆପଣଙ୍କର ମସିହା ଜଟିଳ ସୂଚନା 1960ରେ ଆପଣଙ୍କ ଡାଟାବେସ୍ ଷ୍ଟାର୍ଟ ହେଇଥିଲା ନିର୍ମାଣ। ତ ଆପଣଙ୍କର ୟୁଜେବୁଲ୍ ଆପଣଙ୍କ ଆପଣ ଯେଉଁ ଲାଇଫ୍ର ଯେଉଁ ସବୁ ଜିନିଷ ଯେଉଁ କାଉଣ୍ଟିଂ କରିବା ପର୍ପଜରେ ଆପଣଙ୍କର ମନେ ରଖିବା ହେଉନଥିଲା, ତ ଡାଟାବେସ୍ ମାଧ୍ୟମରେ ଆପଣଙ୍କୁ ଡାଟାକୁ ଷ୍ଟୋର କରି କମ୍ପ୍ୟୁଟର ରଖିବା ପାଇଁ 1960 ମସିହାରେ ଆପଣଙ୍କର ଶୁରୁଆତ ହେଇଥିଲା। ବୁଝିପାରିଲେ? ତାପରେ ଆପଣ ଦେଖନ୍ତୁ ନେକ୍ସଟ, ତୁମେ ଡାଟାବେସ୍ ପ୍ରଣାଳୀ ଓ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ଦେଖନ୍ତୁ DBMS ରେ କାମ କରିବାକୁ ଶିଖିବାକୁ। ତ DBMS କ'ଣ ହେଉଛି? DBMS ତ ଫୁଲ୍ ଫର୍ମ ଆପଣଙ୍କ ପଚାରି ଦେଇପାରେ। DBMS ର full form database management system। ବୁଝିପାରିଲେ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଯେଟାକି ଆପଣଙ୍କ DBMS। ତ RDBMS କ'ଣ? ରିଲେସନାଲ ଡାଟାବେସ୍। ଦେଖନ୍ତୁ, RDMS ହବ, RDBMS। ତ ଏଠି ଇଏ DBMS MS ତ ସେମ୍ ରହିବ। ଆର୍ ର କ'ଣ ହେଉଛି? ରିଲେସନାଲ।
ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ବୁଝିପାରିଲେ ତ? Database management system computer programme ସହିତ ଏବଂ ସଫ୍ଟୱେୟାର ପ୍ୟାକେଜ, ଯାହାକି ଏକ ଡାଟାବେସ୍ ନିର୍ମାଣ ଓ ତତ୍ତ୍ୱାବଧାନରେ ଉପଯୁକ୍ତ ନିର୍ମିତ ନିୟନ୍ତ୍ରିତ କରିଥାଏ। ଏହା ସଂଗଠନକୁ ବିଭିନ୍ନ ଅନୁପ୍ରୟୋଗ କରିବା ସକାଶେ ଡାଟାବେସ୍ ବିକଶିତ କରିବା ପାଇଁ ଅନୁମତି ପ୍ରଦାନ କରେ। ତାପରେ ଆପଣ ଡାଟାବେସ୍ଟା କିଛି ହେଉଛି ଏକ୍ସଟ୍ରା ଫିଚରକୁ ରହିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଡାଟାବେସ୍ର ଫ୍ଲାଟ୍ ଫାଇଲ୍। ତ ଫ୍ଲାଟ୍ ଫାଇଲ୍ କ'ଣ ହେଉଛି? ତଥ୍ୟକୁ ଗୋଟିଏ ଟେବୁଲ ରଖାଯାଇଥାଏ। ତ ଫ୍ଲାଟ୍ ଫାଇଲ୍ରେ କ'ଣ? ତଥ୍ୟ ଗୋଟେ ଟେବୁଲ ରଖାଯାଇଥାଏ, ମୁଖ୍ୟତଃ କମ୍ ପରିମାଣ ତଥ୍ୟ ପାଇଁ ଉପଯୁକ୍ତ। ତ ଫ୍ଲାଟ୍ ଫାଇଲ୍ଟା ଆପଣଙ୍କର ହେଉଛି କମ୍ ତଥ୍ୟ ଡାଟା ସେଭ୍ କରିବା ପାଇଁ ତ ୟୁଜ୍ କରାଯାଏ। ଦେଖନ୍ତୁ, ଆରଡିଏମଏସ୍ ଯେଉଁ କ'ଣ ହେଉଛି, ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ କ'ଣ? ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲର କ'ଣ ରିଲେସନ ଅଛି, ଆମେ ସେଇଠି ସମ୍ପର୍କ ସ୍ଥାପନ କରିବା। ଧରାଯାଉ ମୁଁ ଚାହୁଁଛି ଆପଣଙ୍କ ରିଲେସନ ଡାଟାବେସ୍ ଆଉ ଡାଟାବେସ୍ ଭିତରେ ଡିଫରେନ୍ସ କ'ଣ। ଦେଖନ୍ତୁ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାନେ କ'ଣ ହେଲା? ଆପଣଙ୍କ ଡାଟାଟାକୁ ମ୍ୟାନେଜ କରି ରଖୁଛି। କିନ୍ତୁ ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ କ'ଣ ହେଲା? ଧରାଯାଉ ଏଇଠି ଗୋଟେ ଟେବୁଲ ଅଛି, ଏଟା ଷ୍ଟୁଡେଣ୍ଟ ଟେବୁଲ, ଏଟା ହେଲା ଆପଣଙ୍କର ପ୍ୟାରେଣ୍ଟ ଟେବୁଲ, ଏଟା ହେଲା ସ୍କୁଲ ଟେବୁଲ। ତ ଜଣେ ହେଲା ଲୋକ ଚାହିଁବ ଏଇ ଷ୍ଟୁଡେଣ୍ଟର, ଧରାଯାଉ ରାମ ଗୋଟେ ଷ୍ଟୁଡେଣ୍ଟ, ରାମ ଷ୍ଟୁଡେଣ୍ଟ, ତା ଫାଦର ନେମ୍ ହେଲା ହରି ଆଉ ସ୍କୁଲ ନେମ୍ ହେଲା ଧର ଠାକୁରମୁଣ୍ଡା। ତ ଆପଣଙ୍କର କ'ଣ ହଉଛି ନା ରାମ ଯୋଉ ଆପଣଙ୍କ ରାମର ଡାଟା, ପୁରା ଟୋଟାଲ ଡାଟା ଆପଣଙ୍କର ପାଇବାକୁ ହବ, ଟୋଟାଲ ପ୍ୟାରେଣ୍ଟ ଡିଟେଲ୍ସ ତା ସହିତ ସ୍କୁଲ ଡିଟେଲ୍ସ। ତ ସେତେବେଳେ ଆପଣଙ୍କର କ'ଣ ହଉଛି? ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ୟୁଜ୍ କରାହଉଛୁ। ତ କେମିତି ୟୁଜ୍ କରାହଉଛି ଆପଣଙ୍କର? ଦେଖନ୍ତୁ, ଏଇଠି କମାଣ୍ଡ ପ୍ରମ୍ପ୍ଟ ଆପଣଙ୍କୁ ପକେଇବାକୁ ପଡ଼ିବ। ପକେଇଲା ପରେ ଆକୁ ଏଇ ଟେବୁଲ ସହିତ ଆଉ ଏଇ ଟେବୁଲ ସହିତ ଆମର ରିଲେସନ କଲେ ଆପଣଙ୍କର ପ୍ରାଇମେରୀ କି, ଏଠି ଫରେନ୍ କି ୟୁଜ୍ ହବ। ତ ଏଠି ପ୍ରାଇମେରୀ କି ଯାହା ରହୁଛି, ଏଠି ଫରେନ୍ କି ସେମ୍ ରହିବ, କିନ୍ତୁ ପ୍ରାୟ ନାଁ ଖାଲି ଡେଜିଗ୍ନେସନ ଚେଞ୍ଜ ହେଉଛି। ତ ଏଠି ପ୍ରାଇମେରୀ କୁହାହଉଛି, ଏଠି ଫରେନ୍ କି କୁହାହଉଛି, ସେମ୍ କିନ୍ତୁ ରହୁଛି, ବୁଝିପାରିଲେ ତ? ଆଗକୁ ଆପଣ ପଢିବେ ପ୍ରାଇମେରୀ କି କ'ଣ, ଫରେନ୍ କି କ'ଣ, ଇଏ ସବୁ ଜିନିଷ ଆଗକୁ ପଢିବେ। ତ ଇଏ ଖାଲି ଫଣ୍ଡାମେଣ୍ଟାଲ ଜିନିଷ, ମୁଁ ବେସିକ ଜିନିଷ ଆପଣଙ୍କୁ କହୁଛି। ତ ନେକ୍ସଟ ପେଜ ଦେଖନ୍ତୁ ଆଉ କ'ଣ ଲେଖା ହେଇଛି। ଡାଟାବେସ୍ ସର୍ଭର। ତ ଡାଟାବେସ୍ ସର୍ଭର ଏକ ସମ୍ପର୍କ କମ୍ପ୍ୟୁଟର, ଯାହାକି ପ୍ରକୃତରେ ଡାଟାବେସ୍ ରଖାଯାଇଥାଏ। ତ ଡାଟାବେସ୍ ସର୍ଭର କ'ଣ ହେଉଛି? ଯେଉଁ କମ୍ପ୍ୟୁଟରରେ ତମର ଡାଟାଟା କ'ଣ ହବ, ଯେଉଁ କମ୍ପ୍ୟୁଟର ତମର ଡାଟାବେସ୍ଟିକୁ ଇନଷ୍ଟଲ କରାହେଇଛି, ତ ସେଇଟାକୁ କ'ଣ କୁହାହେଉଛି? ଡାଟା ସର୍ଭର, ବୁଝିପାରିଲେ ତ? ସେଇ କେବଳ ଡିବିଏମଏସ୍ ସମ୍ବନ୍ଧୀୟ ସଫ୍ଟୱେୟାର ଚଳାଇଥାଏ। ତ କ'ଣ ହେଉଛି, ସେଇଠି ଡିବିଏମଏସ୍ ସଫ୍ଟୱେୟାର ଅନଲି ହିଁ ଚଳାଉଥାଏ ସେଇ ସର୍ଭରରେ। ତ ଆଉ କିଛି ସଫ୍ଟୱେୟାର ଆପଣଙ୍କର ଇନଷ୍ଟାଲେସନ ହବନି। ତ ଅନଲି ଫର କ'ଣ ହେଉଛି? ଡିବିଏମଏସ୍ ସଫ୍ଟୱେୟାର ଆପଣଙ୍କର ସେଇଠି ରହୁଛି। ତ ସେଇଟାକୁ କ'ଣ କୁହାଯାଉଛି? ଡାଟାବେସ୍ ସର୍ଭର, ଯାହା ଥ୍ରୋରେ କି ଆମେ ଅଲଗା କମ୍ପ୍ୟୁଟରକୁ ସର୍ଭିସ ଦେଇପାରିବା ଡାଟାବେସ୍ର, ବୁଝିପାରିଲେ? ତାପରେ ଆରଡିଏମଏସ୍ ଦେଖନ୍ତୁ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତ ଏଟା କେବେ ଷ୍ଟାର୍ଟ ହେଲା? 1969ରେ ଷ୍ଟାର୍ଟ ହେଇଛି ଆରଡିଏମଏସ୍। ଏଠି ହେଲା 1960ରେ ଆପଣଙ୍କର ଡିବିଏମଏସ୍ ଷ୍ଟାର୍ଟ ହେଲା। ଡିବିଏମଏସ୍ ଷ୍ଟାର୍ଟ 1969, 69ରେ ଆପଣଙ୍କର କ'ଣ ଷ୍ଟାର୍ଟ ହେଉଛି? ଆପଣଙ୍କର ଆରଡିଏମଏସ୍, ବୁଝିପାରିଲେ ତ? ଆରଡିଏମଏସ୍ କ'ଣ ହେଉଛି? ପ୍ରଥମ ପ୍ରସ୍ତାବ ଦେଖନ୍ତୁ, ଆରଡିଏମଏସ୍ କାହାକୁ କୁହାଯାଏ? ମୁଁ ଆପଣଙ୍କୁ କହିଥିଲି, ଆରଡିଏମଏସ୍ ଜର୍ଜ ରିସର୍ଚ୍ଚ ଲାବୋରେଟୋରୀ ଆପଣଙ୍କର କୋଉଠି ହେଇଥିଲା ଆରଡିଏମଏସ୍ ଟା? ଦେଖନ୍ତୁ, ଏଠି ଜର୍ଜ ରିସର୍ଚ୍ଚ ଲାବୋରେଟୋରୀ ଆପଣଙ୍କର ହେଇଥିଲା, ଏଇ ଯୋଉ ତିଆରି କରାହେଇଥିଲା, ତ ସେଇଠି ଆପଣ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ତଥ୍ୟ ପ୍ରଣାଳୀ ଡାଟାବେସ୍। ତାପରେ ଡାଟାବେସ୍, ତାପରେ ନେକ୍ସଟ ଷ୍ଟେପ୍, ନେକ୍ସଟ ଦେଖନ୍ତୁ ଆପଣଙ୍କର ନେକ୍ସଟ ଦେଖନ୍ତୁ, ଡାଟାବେସ୍ ଧାରଣା। ତ କ'ଣ ହେଉଛି? ଡାଟାବେସ୍ ଥିବା ଅବଜେକ୍ଟର ସୂଚନା ସଂଗ୍ରହ ଓ ପରିଚାଳନା କରିଥାଏ। ଡାଟାବେସ୍ କ'ଣ ହେଉଛି? ଅବଜେକ୍ଟ ସୂଚନା, ଯେଉଁ ଆପଣଙ୍କର ଯେଉଁ ଅବଜେକ୍ଟ ଯେଉଁ ତା ମାନେ ଆପଣ କ'ଣ ଜିନିଷଟା ଭ୍ୟାର କ୍ୟାରେକ୍ଟର ରହୁଛି କି ନା ଇଣ୍ଟିଜର ରହୁଛି ନା ଡାଟା ଟାଇପଟା କ'ଣ ରହୁଛି, ଏଟା କେଉଁ ଟାଇପ୍ର ଡାଟା ଟାଇପ୍, କେଉଁ ଟାଇପ୍ର ଡାଟା, ତ ସେଇ ଜିନିଷ କ'ଣ ହେଉଛି ଆପଣଙ୍କ ସୂଚନା ଦେଉଛି। କ'ଣ ଡାଟାବେସ୍ ଧାରଣାରେ ଆପଣ କେଉଁ ଟାଇପ୍ର ଡାଟାବେସ୍। ଧରାଯାଉ ମୁଁ କହିଲି କ୍ୟାରେକ୍ଟର, CHAR, ମାନେ କ'ଣ ହେଉଛି? ଏଟା କ୍ୟାରେକ୍ଟର ଡାଟା ରହେ, ମାନେ ଆଲଫାବେଟିକାଲ କ୍ୟାରେକ୍ଟର A B C ଏଇସବୁ ରହିଲା। ତାପରେ ଇଣ୍ଟ, INT, int ମାନେ କ'ଣ ହେଉଛି ଆପଣଙ୍କ integer data type, number 1, number 1, number 2, number 3, ଇଏ ସବୁ ଇଣ୍ଟିଜର ଡାଟା ଟାଇପ୍, ବୁଝିପାରିଲେ? ତାପରେ ଆପଣଙ୍କର ରହୁଛି ଯେଉଁ ଆପଣଙ୍କର ଡେଟ୍, DATE, date। Date ମାନେ ଆପଣଙ୍କର କ'ଣ ରହୁଛି? ଡେଟ୍ ଫର୍ମାଟରେ ଆପଣଙ୍କର ରହୁଛି, ଯେଉଟାକି ଆପଣ ଏଇ ଯେଉଁ ଡେଟ୍ ଧର 10/5/1991, ତ ଯାହା ହଉ, ସେଇଗୁଡ଼ା ସବୁ ଯେଉଁ ଡେଟ୍ ମାଧ୍ୟମରେ ରହୁଛି, ବୁଝିପାରିଲେ ତ? ଏଇସବୁ ଧାରଣାକୁ ଆପଣ କରିବା ପାଇଁ ଦେଖନ୍ତୁ, ସେଇ ହିଁ ଲେଖିଛି, ସରଳ ଭାଷାରେ ଡାଟାବେସ୍ ବୁଝିବା ପାଇଁ ତୁମେ ଠିକଣା ପୁସ୍ତିକାର ଉଦାହରଣ ରୂପେ ଦେଇପାର। ତୁମେ ଠିକଣା ପୁସ୍ତକ କ'ଣ ଗଚ୍ଛିତ ରହିଛି? ତୁମେ ଲୋକମାନଙ୍କ ନାମ, ଠିକଣା ଓ ଫୋନ୍ ନମ୍ବର, ଲୋକମାନଙ୍କ ଜନ୍ମଦିନ ଲେଖିଥାଇପାର। ଏଠାରେ ଏକ ସାଧାରଣ ବସ୍ତୁ ଅଛି ଲୋକ ଏବଂ ଏହି ଉଦାହରଣ ପ୍ରତ୍ୟେକ ଲୋକ ଏକ ଆଇଟମ୍ ହିସାବରେ ବିବେଚିତ କରାଯାଏ। ଦେଖିଲେ, ବୁଝିପାରିଲେ ତ? ଗୋଟେ ଯେଉଁ ଆପଣଙ୍କ ସେ କ'ଣ କହୁଛି, ଆପଣଙ୍କର ଯେଉଁ ଠିକଣା ବୁକ୍ରେ ଆପଣଙ୍କର ମୋବାଇଲ ନମ୍ବର ଥିବ, ତା ଆଡ୍ରେସ୍ ଥିବ। ତ ସେଇ ମୋବାଇଲ ନମ୍ବର ଗୋଟେ ଅଲଗା କ୍ୟାରେକ୍ଟର ରହୁଛି, ଆଡ୍ରେସ୍ ଗୋଟେ ଅଲଗା କ୍ୟାରେକ୍ଟର ରହୁଛି। ତ ଏଇସବୁ ଜିନିଷ, ଆଡ୍ରେସଟା କ'ଣ ହେଉଛି? ଆଲଫାବେଟିକାଲ କ୍ୟାରେକ୍ଟର ରହୁଛି। ମୋବାଇଲ ନମ୍ବରଟା କ'ଣ ନମ୍ବର ବା ନ୍ୟୁମେରିକାଲ କ୍ୟାରେକ୍ଟର ରହୁଛି, ଯେଉଟାକି ଇଣ୍ଟିଜର।
ତ ଡେଟ୍ ଯେଉଁ ଆପଣଙ୍କ ଡେଟ୍, ତ ଡେଟ୍ ନର୍ମାଲ ଡେଟ୍। ତ ଏଇସବୁ ଆପଣଙ୍କର ଏକ୍ଜାମ୍ପଲ୍ ରହୁଛି। ତ ଡାଟାବେସ୍ ଧାରଣ କେଉଁ ଟାଇପ୍ର, ସେ ଡାଟାବେସ୍କୁ ଭାର୍ବ କ୍ୟାରେକ୍ଟର ବା କେ ଆପଣ ଡାଟାବେସ୍ ଯେଉଁ ଆପଣଙ୍କର କ୍ୟାରେକ୍ଟରଟା କେଉଁ ଟାଇପ୍ର ରଖୁଛି, ତ କେଉଁ ଟାଇପ୍ର ଆପଣ ଡାଟା ଟାଇପ୍ ନେଉଛି, ତ ସେଇ ବିଷୟରେ ଆପଣଙ୍କର ଡିସ୍କସନ୍ କରାହେଉଛି। ଡାଟାବେସ୍ ଧାରଣ କେଉଁ ଟାଇପ୍ର ଡାଟାବେସ୍ ସେ ଧାରଣ କରୁଛି, ବୁଝିପାରିଲେ? ଦେଖନ୍ତୁ, ଏହି ଡାଟାବେସ୍ରେ କିମ୍ବା ଅଧିକ ଟେବୁଲ ରହିଥାଏ କି ଠିକଣା ପୁସ୍ତକର ଉଦାହରଣ ସାଧାରଣତଃ ଅଟେ। ତ ଆପଣଙ୍କ ଯେଉଁ ଠିକଣା ପୁସ୍ତକର ଉପରେ ଉଦାହରଣ ମୁଁ ଦେଇଥିଲି। ତ ତାପରେ ମୁଖ୍ୟତଃ ଗୁଣ ସୂତ୍ରରୁ ବସ୍ତୁରୁ ହେଉଛି ଯେତେକ ଆମେ କିଛି ସୂଚନା ରଖିବାକୁ ଆମ ଏକ ନାମରେ ଅନେକ ଲୋକଙ୍କ ଥାଇପାରେ। ମାନେ ସିଏ କ'ଣ କହୁଛୁ, ଡାଟାବେସ୍ ଧରାଯାଉ ଗୋଟେ ଅଛି ଡାଟାବେସ୍, ଏଇଟା ଗୋଟେ ଡାଟାବେସ୍ର ଆପଣ ଟେବୁଲ ରହିଛି। ଏଠି ବି ରାମ ରହିପାରେ, ଏଠି ବି ରାମ ରହିପାରେ, କିନ୍ତୁ ତାଙ୍କର ଡେଟ୍ ଅଫ୍ ବାର୍ଥ ଅଲଗା ରହିଥିବ କି ତାଙ୍କର ହେଲା ଆଡ୍ରେସ୍ ଅଲଗା ରହୁଥିବ। ତ ସେଇଠୁ ଆମେ ଡିଭାଇଡ୍, ଆମେ ଡାଟା ଆକ୍ସେସ୍ କରିବା। ଧରାଯାଉ ଯେତେବେଳେ ଆପଣଙ୍କ ଡବଲ ନାଁ ହେଇଯିବ, ତ ସେତେବେଳେ ଆପଣ କ'ଣ ହେଉଛି, ଆଉ ଗୋଟେ କଲମରକୁ ଆମକୁ ମିଶେଇକି ହିଁ କରିବାକୁ ପଡ଼ିବ ସର୍ଚ୍ଚ, ବୁଝିପାରିଲେ? ତ ସେଇ ଟାଇପ୍ର ଜିନିଷ ଦେଖନ୍ତୁ, ତଳେ ଏକ୍ଜାମ୍ପଲ୍ ଦେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ତଳେ ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ, ଏଠି ନେମ୍ ଅଛି ଆପଣଙ୍କର। ଦେଖନ୍ତୁ, ନେମ୍ ଅଛି ଆପଣଙ୍କର। ନେମ୍ର ଦେଖନ୍ତୁ ଫିଲ୍ଡ କି। ତ ଫିଲ୍ଡ କି ଆପଣଙ୍କର ଯେଉଁ ଫିଲ୍ଡ କିରେ ଆପଣଙ୍କର କହୁଛି ନାଁ ଗୁଡ଼ା ଦେଖନ୍ତୁ, ରାମ, ରବି, ରବି, ସଞ୍ଜୟ। ତ ନାଁ ଏଠି କିଛି ଡବଲ ରହୁଛି କି? ଏଟା ରବି ରହୁଛି, ସେ କ୍ଲାସ୍ ଏକ୍ସ ବି ରହୁଛୁ ଆଉ ଷ୍ଟାଣ୍ଡାର୍ଡ ଏ ର ରହୁଛୁ, ବୁଝି ଦେଖିପାରିଲେ? ତ ସେମ୍ ହେଇଗଲା। ତ ଏଟା ତାପରେ ଏଠି ଦେଖନ୍ତୁ, ତାର ରୋଲ ନମ୍ବର ରହିଛି, ନେମ୍ ରହିଛି, ଷ୍ଟାଣ୍ଡାର୍ଡ ରହିଛି, ସେକ୍ସନ ରହିଛି। ତ ନେମ୍ ଦେଖନ୍ତୁ, ରବି ସେମ୍ ରହୁଛୁ, ସେଇ ସେମ୍ ଜିନିଷ ରହୁଛୁ, ତ ରୋଲ ନମ୍ବର ଡିଫରେନ୍ସ ବି। ତ ଏଇଠି ଆମର କ'ଣ ହଉଛି? RDMS use କରାହଉଛି। ଏଇଠି କ'ଣ ହଉଛି? RDMS use କରାହଉଛି। ତ ରିଲେସନ ଡାଟାବେସ୍ ମ୍ୟାନେଜମେଣ୍ଟ, ତ ସେମ୍ ଜିନିଷ ରହୁଛି ବୋଲି। ତ ଏଠି ଦେଖନ୍ତୁ, ରବି ଡବଲ ନାଁ ରହୁଛି, ଏଠି ବି ଡବଲ ନାଁ ରହୁଛି, ଏଠି ହେଲା ଷ୍ଟାଣ୍ଡାର୍ଡ ବି ସେମ୍ ରହୁଛି। ତ ଆପଣଙ୍କ ଡିଫରେନ୍ସ କ'ଣ ରହୁଛି? ରୋଲ ନମ୍ବର, ଦେଖିପାରିଲେ ନାହିଁ? ତ ଆମର ଏଇଠି ଜାଣିବା ପାଇଁ ରୋଲ ନମ୍ବରଟାକୁ ଯେତେବେଳେ ଆପଣ କଲ୍ କରିବେ, ସେତେବେଳେ ଆପଣ ଜାଣିପାରିବେ କ'ଣ ନା କୋଉଟା ରବିର, କୋଉ ରବିଟା ଆପଣଙ୍କର କେତେ କୋଉ ସେକ୍ସନରେ ଅଛି, ବୁଝିପାରିଲେ? ଧରନ୍ତୁ ସେ କ'ଣ ଦେବ, ମୁଁ କହିଲି ଯେଟାକି ପୂର୍ବରୁ କହିଥିଲି, ନେମ୍ ସେମ୍ ରହୁଛୁ, ଷ୍ଟାଣ୍ଡାର୍ଡ ସେମ୍ ରହୁଛୁ ଆଉ ସେକ୍ସନ ବି ସେମ୍ ରହୁଛୁ ପ୍ରତ୍ୟେକ ଟେବୁଲ। ଏଟା ଟେବୁଲ ନମ୍ବର 1 ହେଲା ବେଳେ ଏଟା ଟେବୁଲ ନମ୍ବର 2 ଧରାଯାଉ। ତ ଏଇ ଯୋଉ ଦିଟା ଭିତରେ ଆମର ଆମେ ବାଛିବା କେମିତି ରବି, ଏଇ ରବିଟାକୁ ଆମେ ଦରକାର କି ଏଇ ରବିଟା ଦରକାର? ଆପଣ ଯେତେବେଳେ ଜାଣିବେ, ତ ସେତେବେଳେ ଆପଣ କିସ ଜାଣିପାରୁନାହାନ୍ତି ଏଠି। ତ ସେତେବେଳେ କିସ ହବ? ଆମକୁ RDMS use କରାହବ, ଯେଉଁଟାକି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଆପଣଙ୍କର ୟୁଜ୍ କରାହେଉଛୁ। ତ ସେତେବେଳେ ଦୁଇଟା ଟେବୁଲର ଯେଉଁ ରିଲେସନ୍ ଆମେ ତିଆରି କରିବା, ସେତେବେଳେ କ'ଣ ହେଉଛି ଆପଣଙ୍କର? ସେତେବେଳେ କ'ଣ ଆପଣଙ୍କର କମାଣ୍ଡ ରହିବ? ତ ସିଲେକ୍ଟ ଷ୍ଟାର ଫ୍ରମ୍ କୋଉଠୁ ଆପଣଙ୍କର student table, student where roll number is roll number 20। ତ ରୋଲ ନମ୍ବର 20 ଯେଉଁ ଆପଣଙ୍କର ରୋଲ ନମ୍ବର 20 ଯେଟା ହେଲା, ସେଇ ରବିଟାକୁ ଆପଣଙ୍କର କ'ଣ ହେବ? ସ୍କ୍ରିନ୍ରେ ଆସିବ, ରବିର ଡିଟେଲ୍ସ ଆସିବ, ବୁଝିପାରିଲେ? ତ ଏଇସବୁ ଜିନିଷ ଆପଣଙ୍କର ରହୁଛି। ତ ଆଗକୁ ଆପଣ ଆହୁରି ପଢ଼ିବେ, ଯେଉଁଟାକି ଆପଣଙ୍କର କେମିତି ଟେବୁଲ କ୍ରିଏଟ୍ କରିବେ, କେମିତି ଆପଣଙ୍କର ପ୍ରାଇମେରୀ କି କରିବେ, କେମିତି ଆପଣଙ୍କର ଫରେନ୍ କି ୟୁଜ୍ କରିବେ। ତ ଏଇସବୁ ଜିନିଷ ଆପଣଙ୍କର ଆଗ କ୍ଲାସ୍ରେ ପଢ଼ିବା, ନେକ୍ସଟ କ୍ଲାସ୍ରେ ଆପଣଙ୍କ ନେକ୍ସଟ ପାର୍ଟରେ ପଢ଼ିବା। ଏଠି ଏକକ ୱାନ୍ରେ ଆପଣଙ୍କର ଏତିକି ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। Watching my video and have a nice day. Thank you.